ଦର୍ଶକ ବନ୍ଧୁ, ତେବେ ପୁଣି ଥରେ ଝିଲି ଏବଂ ସିଦ୍ଧାର୍ଥକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲ ସବୁଦିନ ଦେଖିବାକୁ ପାଉଥିବେ। ତେବେ ଦର୍ଶକମାନେ ଏମାନଙ୍କ ଯୋଡ଼ିକୁ ସିରିଏଲ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଏହିସବୁ ମଧ୍ୟରେ ଝିଲି ଏବଂ ଅମରକୁ ନେଇ ଆସିଯାଇଛି ଗୋଟେ ବଡ଼ ଖୁସି ଖବର। ତେବେ ତାଙ୍କର ଶୁଣାଯାଉଛି କି, ସୂଚନା ମିଳୁଛି କି ସେମାନଙ୍କର ବାହାଘର ହୋଇସାରିଛି। ତେବେ କ'ଣ ପାଇଁ ସେମାନେ କାହାକୁ କିଛି ନ ଜଣେଇ ଏମିତି ଲୁଚି ଲୁଚି ବାହା ହେଇଗଲେ? ତେବେ ସେମାନଙ୍କର ଯୋଡ଼ିକୁ ରିଲ୍ ଲାଇଫ୍ରେ ଯେତିକି ମାତ୍ରାରେ ଦର୍ଶକମାନେ ପସନ୍ଦ କରୁଛନ୍ତି, ରିଅଲ୍ ଲାଇଫ୍ରେ ବି ମଧ୍ୟ ପସନ୍ଦ କରିବେ। କିନ୍ତୁ କ'ଣ ପାଇଁ ସେ କାହାକୁ କିଛି ନ ଜଣେଇ ଏମିତି ବାହା ହେଇଗଲେ? ତେବେ ଏହା ପଛରେ କ'ଣ ରହିଛି ସତ୍ୟତା, ଏ ସବୁ ବିଷୟରେ ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତେବେ ସେମାନଙ୍କର ରିସେପସନ୍ ବି ସରିଯାଇଛି, ଯେଉଁ ଭିଡ଼ିଓ ଏବେ ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ, ସର୍ବପ୍ରଥମେ ଜାଣି ରଖନ୍ତୁ କି ଏହା ପଛର ସତ୍ୟତା କ'ଣ ରହିଛି। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଝିଲି ଏବଂ ସିଦ୍ଧାର୍ଥ ବା ଅମର ଏବଂ ନିକିତାଙ୍କର ଯୋଡ଼ିକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏହା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ସେମାନଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରିଲ୍ ଲାଇଫ୍ରେ ସେମାନଙ୍କର ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି ଏବଂ ରିଅଲ୍ ଲାଇଫ୍ରେ ଏମାନଙ୍କର ଯୋଡ଼ି ବନିଯାଉ ବୋଲି ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି। ତେବେ ଏମାନଙ୍କର ବାହାଘର ହୋଇଛି, ହେଲେ ରିଅଲ୍ ଲାଇଫ୍ରେ ନୁହେଁ, ରିଲ୍ ଲାଇଫ୍ରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ କି ଝିଲି ସିରିଏଲରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବେ ପରିଗଣିତ ହୋଇଛନ୍ତି। ତେବେ ଏହିସବୁ ମଧ୍ୟରେ ସେମାନଙ୍କର ବାହାଘର ଏବଂ ରିସେପସନ୍ ଭିଡ଼ିଓର ଫଟୋ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ସେମାନଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି କି ଏମାନଙ୍କର ବାହାଘର ହୋଇସାରିଛି। ହେଲେ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବୁ କି ଏମାନେ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଏବେ ଅମରଙ୍କର ବଡ଼ ଭାଇଙ୍କର ବାହାଘର ଥିଲା। ବାହାଘର ଦିନ, ବାହାଘର ଠାରୁ ସେମାନେ ରିସେପସନ୍ ପାର୍ଟିରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଅମର। ଝିଲି ସିରିଏଲର ପୁରା ପରିବାର ସବୁ ଯାଇଥିଲେ। ତେଣୁ ସେଇଠି ହିଁ ସେମାନଙ୍କର ସେଇ ଫଟୋ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ରିଅଲ୍ ଲାଇଫ୍ରେ ସେମାନେ ବିବାହ କରିନାହାନ୍ତି। ତେବେ ଆପଣମାନଙ୍କୁ ସେମାନେ କିଭଳି ଲାଗନ୍ତି, କେତେ ମାତ୍ରାରେ ପସନ୍ଦ ସେମାନଙ୍କୁ ଯୋଡ଼ି ଆପଣମାନଙ୍କୁ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ।